ଆମର ପଞ୍ଚାୟତର ନେଟ୍ କାମ ହେଇପାରୁନାହିଁ, କୌଣସି ଜାଗାକୁ ସମ୍ପର୍କ ଯୋଡ଼ିବା ପାଇଁ ସୁବିଧା ହେଇପାରୁନାହିଁ।
ମୁଁ +2 ପର୍ଯ୍ୟନ୍ତ ପାଠ ପଢ଼ିଛି, ହେଲେ ଏଠି ଡିଜିଟାଲ୍ ଇଣ୍ଡିଆରୁ ମାନେ ଆମେ ଅନଲାଇନ୍ରେ ପାଠ ପଢ଼ି ପାରିବାର ନାହିଁ। ମୁଁ ବି ପିଲାମାନଙ୍କୁ ପଢ଼ାଇବାକୁ ଚାହେଁ, କିନ୍ତୁ ଯେଉଁ ଅନଲାଇନ୍ ଦ୍ୱାରା ଯେନ୍ କ୍ଲାସ୍ ହେଉଛି, ଏଇଟା ମୁଁ କ୍ଲାସ୍ କରିପାରୁନାହିଁ, ଯାହାଫଳରେ ପିଲାମାନେ ବି ପଢ଼ି ପାରନ୍ତି ନାହିଁ ଆଉ ପଢ଼ି ବି ପାରିଲେ ନାହିଁ ମଧ୍ୟ। ଆମେ 2 ବର୍ଷ ଯେଉଁ ଲକଡାଉନ୍ ହେଲା, ତ ସମସ୍ତେ ବେକାର ହେଇକି ରହିଲେ। ଆମ ଗାଁଟା ଗୋଟେ ରାଜସ୍ୱ ଗ୍ରାମ, କିନ୍ତୁ ଏଠି ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି ଚାରି ଚାରିଟା, କିନ୍ତୁ ଏଠି କମ୍ୟୁନିକେସନ୍ର ସୁବିଧା ନାହିଁ, ମାନେ ଟାୱାର ନାହିଁ। ଆଉ ଏଠି ଯୋଗାଯୋଗ କରିପାରିବେ ନାହିଁ, କେହି ଯୋଗାଯୋଗ କରିପାରିବାର ନାହିଁ। ଯଦି ବା ଯୋଗାଯୋଗ କରିବେ ହେଲେ ସେମାନଙ୍କୁ ଉଚ୍ଚ ଜାଗାକୁ ଯିବାକୁ ପଡ଼ିବ। ପ୍ରାୟ 3 କିଲୋମିଟର ଯିବାକୁ ପଡ଼ୁଛି ଟାୱାର ପାଇଁ। ଆମେ ବି ବର୍ତ୍ତମାନ 3 କିଲୋମିଟର ଦୂରକୁ ଆସିଛୁ, ଗୋଟେ ପାହାଡ଼ ଉପରେ ଚଢ଼ିଛୁ। ଆଉ ଏଠି ଆମ୍ବୁଲାନ୍ସ ବି ନାହିଁ। ଆମ୍ବୁଲାନ୍ସ ଡାକିବା ଲାଗି ବି ରାତିରେ ହେଉ ଦିନରେ ହେଉ ପୁରା 3 କିଲୋମିଟର ଯିବାକୁ ପଡ଼ୁଛି। ଜଙ୍ଗଲ ଉପରୁ ଯାଇକରି ଆମେ ଫୋନ୍ ଫାନ୍ କରିକିରି ଯୋଗାଯୋଗ କରୁଛୁ, ଏଠୁ ଯାଇକରି ଆସୁଛି। ବହୁତ ଅସୁବିଧାରେ ଅଛୁ ଆମେ ଏଠି। ସରକାରଙ୍କର ଏହା ଗୋଟେ ମାନେ ଅପହଞ୍ଚ ଦୂରତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ମାନେ ଯେତିକି ଶିକ୍ଷା ଅଛି, ତଥାପି ଏଠି ମାନେ କେହି ଦୃଷ୍ଟି ଦେବାର ନାହିଁ ଆମର ଯେତିକି ସରକାରୀ କର୍ମଚାରୀମାନେ ବି। ଆଉ ଆମେ ପୁରା ତଳେ ଅଛୁ।
ओडिशा सुंदरगढ़ लहुनिपाड़ा महुलपदा जीपी डेरोला सगड़ा साई में खड़े हैं। यहाँ के जो वीरेंद्र मुंडारी हैं, उनके साथ 8 गांव के 1700 लोग आज तक नेटवर्क से वंचित है।
ସରକାର ତ ଘୋଷଣା କରିଛନ୍ତି ଡିଜିଟାଲ ଇଣ୍ଡିଆ କରିବା, କିନ୍ତୁ ଏଇ ପାଖରେ ଯଦି ଗୋଟେ ଟାୱାରର ସୁବିଧା କରା ନଯାଏ, ତାହେଲେ ଯେଉଁ ଡିଜିଟାଲ ଏରିଆ ସରକାର ଯେଉଁ ଚିନ୍ତା କରିଛନ୍ତି ଡିଜିଟାଲ ଇଣ୍ଡିଆ କରିବା ପାଇଁ, ସେଇଟା ଆଉ ସମ୍ଭବପର ହେଇପାରିବ ନାହିଁ କି ଏଇ ଦୁଇଟା ପଞ୍ଚାୟତ ମାନେ ସେଇ କାମରୁ ବିରତି ରହିଯିବେ। ବର୍ତ୍ତମାନ ତ ଆମର ବହୁତ ଗୁଡ଼ିଏ ପ୍ରୋବ୍ଲେମର ସମ୍ମୁଖୀନ ହେଉଛୁ। ଯେଉଁ ଭତ୍ତା ଆକାଉଣ୍ଟ ମାଧ୍ୟମରେ ହେଉଛି, ବହୁତ ବୁଢ଼ା ବୁଢ଼ୀ ଅଛନ୍ତି, ସେମାନେ ବ୍ୟାଙ୍କକୁ ଯାଇପାରୁନାହାନ୍ତି କି ତାଙ୍କର କାମ ହେଇପାରୁନାହିଁ। ଯେମିତି ମୁଁ ମଧ୍ୟ ଆଣିଥିଲି ଏଇଠିକି ପଞ୍ଚାୟତକୁ ବ୍ୟାଙ୍କରୁ କିଛି କର୍ମଚାରୀଙ୍କୁ ଡାକି, CSC ମାନଙ୍କୁ, କିନ୍ତୁ ତାଙ୍କ ଦ୍ୱାରା ବି ସମ୍ଭବ ହେଇପାରିଲା ନାହିଁ, ଯାହାଫଳରେ କି ନାହିଁ ନଥିବାର ଅସୁବିଧା ଏଠି ଲୋକ ଭୋଗୁଛନ୍ତି। ଯଦି ଏଇଠି ନେଟ୍ ଥାନ୍ତା, ଟାୱାର ଥାନ୍ତା, ତାହେଲେ ସେ ସବୁ ଏଇଟାରେ ହିଁ ସମାଧାନ ହେଇପାରନ୍ତା।
इसलिए ये वीडियो बनाना चाहती हूँ, बना रही हूँ कि इनको तुरंत इनके पास नेटवर्क हो और ये भी डिजिटल इंडिया में रहें और इनको भी जो ऑनलाइन से जितनी भी वर्क होती है, जितनी भी काम होती है, फ़ोन के माध्यम से जितना भी मतलब उनको सुविधा मिलना चाहिए, होना चाहिए। तो मैं सरकार से यही अपील करूंगी, हमारी जो कलेक्टर हैं, हमारी जो सब कलेक्टर हैं बड़े ही, उनसे यही दरख्वास्त करूंगी कि इनके गांव में तुरंत एक टावर बिठाया जाए और इनकी सब सुविधा किया जाए। अगर ये वीडियो आपको पसंद आई हो तो वीडियो को लाइक, शेयर और कमेंट ज़रूर करें। मैं विदेशिनी, ओडिशा सुंदरगढ़ जिला, इंडिया अनहर्ड के लिए।